ଏକାଦଶାହ, ଏ ଏକାଦଶାହରେ ଆମର ତ୍ରିନାଥ ବଜାର କମିଟିର ସେ ଜଣେ ସଦସ୍ୟ ଥିଲେ ଏବଂ ତାଙ୍କର ବିୟୋଗରେ ଆମେ ମର୍ମାହତ ଏବଂ ଆମେ ସମସ୍ତେ ଏଠାରେ ଏକତ୍ରିତ ହେଇଛେ ତାଙ୍କର ସଦ୍ଗତି କାମନା କରିବା ପାଇଁ ବଜାରର କମିଟି ତରଫରୁ ଏବଂ ସମସ୍ତ ସଦସ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ପ୍ରଥମେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ଠିଆ ହେଇ ବଟକୃଷ୍ଣ ତ୍ରିପାଠୀଙ୍କ ପାଇଁ ପ୍ରଥମେ 2 ମିନିଟ୍ ଶୋକ ପାଳନ କରିବା, ନୀରବ ପ୍ରାର୍ଥନା ପାଳନ କରିବା।
ଲାଇଟ୍ ଦବ ସନ୍ଧ୍ୟାବେଳେ ଏଠି। ଯାଉନୁ। ବଟକୃଷ୍ଣ ନା ପେଟା।
ବର୍ତ୍ତମାନ ଓମ୍ ଆରମ୍ଭ କରାଯିବ। ବର୍ତ୍ତମାନ ନୀରବ ପ୍ରାର୍ଥନା। ଓମ୍।
ଆଉ ପଦେ ପଦ କହିବେନି।
ବଟକୃଷ୍ଣ ତ୍ରିପାଠୀ, ଯିଏକି ଆଜି ତାଙ୍କର ଏକାଦଶାହ, ଜନ୍ମଗ୍ରହଣ କରିଥିଲେ 1938 ମସିହାରେ, ଦେଶ ଯେତେବେଳେ ସ୍ୱାଧୀନ ହୋଇନଥିଲା, ଏବଂ ତାଙ୍କର ଆମେ ତାଙ୍କ ଜନ୍ମ ହେଇଛୁ ଏବଂ ସିଏ ଯେଉଁ ପୁରୁଣା ଦୋକାନ ଥିଲେ, ତାଙ୍କର ମୁଖ୍ୟ ଥିଲା ଏ ବଜାରରେ ପ୍ରଥମ ଦୋକାନ ଖୋଲନ୍ତି, 2:30ରେ ଦୋକାନ ଖୋଲନ୍ତି ଏବଂ ପୁରୁଣା ଦୋକାନ ହିସାବରେ ଆମେ ଏତିକି କହିପାରିବା, ତାଙ୍କର ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ। ତାଙ୍କର ଆତ୍ମାର ସଦ୍ଗତି କାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଅନୁରୋଧ କରୁଛୁ।
ଆଜି ସଫା ଗ୍ରାମର ଜଣେ ମହାନ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବଜାର କମିଟିର ପ୍ରଥମ ସଫା ବଜାର କମିଟି ହୋଇଥିଲା। ସେ ପ୍ରଥମେ ବ୍ୟବସାୟ କରିବା ପାଇଁ ଏଠାରେ ଦୋକାନ କରିଥିଲେ ଏବଂ ଅନ୍ୟ ବ୍ୟବସାୟୀ ମାନେ ମଧ୍ୟ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଥିଲେ। ସେ ଜଣେ ପରୋପକାରୀ ଲୋକ ଥିଲେ, ସମାଜସେବୀ ଲୋକ ଥିଲେ। ସେଥିପାଇଁ ଆଜି ସଫା ବଜାର କମିଟିର ସମସ୍ତ ଦୋକାନ ଭାଇମାନେ ଆଜି ତାଙ୍କ ପାଇଁ ଆଜି ସମସ୍ତ ସଫା ବଜାରକୁ ବନ୍ଦ କରିଛନ୍ତି। ତାଙ୍କରି ସ୍ମୃତିରେ, ତାଙ୍କରି ଏକାଦଶରେ ଆଜି ବଜାର କମିଟିର ସମସ୍ତ ଦୋକାନୀ ବ୍ୟବସାୟୀ ଭାଇମାନେ ଆଜି ବନ୍ଦ କରିଛନ୍ତି। ତାଙ୍କର ବର୍ତ୍ତମାନ ନୀରବ ପ୍ରାର୍ଥନା ସରିଯାଇଛି। ତାଙ୍କର ସ୍ମୃତି ସଭାରେ ସମସ୍ତେ ଏଇ ସଫା ତ୍ରିନାଥ ମଣ୍ଡପରେ ବସିଛନ୍ତି। ଆସନ୍ତୁ ଜାଣିବା, ଏଇ ପ୍ରଥମ ଯେଉଁ ସଫା ମାର୍କେଟରେ ସେ କେବେ ଦୋକାନ କରିଥିଲେ ଆଉ କ'ଣ କ'ଣ ତାଙ୍କର ଆମ ଅଞ୍ଚଳ ପାଇଁ ତାଙ୍କର ଅବଦାନ, ସଂକ୍ଷେପରେ ଆମେ ଲୋକମାନଙ୍କ ଠାରୁ, ଏଇ ବଜାର କମିଟିର ବ୍ୟବସାୟୀ ଭାଇମାନଙ୍କ ଠାରୁ, ତାଙ୍କଠାରୁ ଆମେ ଜାଣିବା ଆଜ୍ଞା।
ବଜାର ସଫା ବଜାର ତ୍ରିନାଥ କମିଟିର ସଭାପତି ପ୍ରଦୀପ୍ତ ଷଡ଼ଙ୍ଗୀ। ସେ ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ବଟକୃଷ୍ଣ ତ୍ରିପାଠୀଙ୍କ ବିୟୋଗରେ ଏଠାରେ ତାଙ୍କର ଶୋକ ପାଳନ କରୁଛୁ ଏବଂ ବଜାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ସିଏ ବହୁତ ପୁରୁଣା ଦୋକାନୀ ଥିଲେ ଏବଂ ସିଏ ରାତି 2ଟାରୁ ବଜାର ଉଠି ଯାଉଥିଲେ ଏବଂ ସମସ୍ତ ଦୋକାନୀମାନଙ୍କ ସାହସ ମଧ୍ୟ ଥିଲା ଯେ ବଟିଆ ନନା ଆମର ଦୋକାନରୁ ଉଠୁଥିବେ, ତେଣୁ ଭୟଭୀତ କିଛି ନଥିଲେ। ଯେଉଁ ଚୋରି ଚାରି ବର୍ତ୍ତମାନ ସମାଜରେ ହେଉଛି, କେବଳ ସିଏ ଗୋଟେ ସାହସ ଥିଲେ, ମେରୁଦଣ୍ଡ ହେଇକି ଥିଲେ ବଜାରର ଏବଂ ତାପରେ ଅନେକ ଦୋକାନୀ ଉଠୁଥିଲେ, ସିଏ ସମସ୍ତଙ୍କୁ ଯାଇକରି ଉଠଉଥିଲେ। ଗୋଟେ ଭାଇଚାରା ସିଷ୍ଟମ୍ କରୁଥିଲେ ଯେ ଦୋକାନୀମାନେ କେମିତି ଦୋକାନ ସୁରକ୍ଷା ଏବଂ ସିଏ ଗୋଟେ ପ୍ରକାର ଆମର ସାହସ ଥିଲେ ଏବଂ ସିଏ ଜଣେ ପୁରୋହିତ ଲୋକ ମଧ୍ୟ ଥିଲେ। ଏ ଅଞ୍ଚଳରେ ପୁରୋହିତ କାମ ମଧ୍ୟ କରନ୍ତି। ସମାଜରେ ଆମର ଏଇ ପଞ୍ଚାୟତରେ ପୁରୋହିତ କାମ କରିବି ନିଜକୁ ପ୍ରତିଷ୍ଠିତ କରିଥିଲେ ଏବଂ ସେ ବହୁତ ବୟୋଜ୍ୟେଷ୍ଠ ଲୋକ ହିସାବ ଥିଲେ, ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଥିଲେ। ତାଙ୍କର ସଦ୍ଗତି କାମନା ପାଇଁ ଆମେ ସଫା ବଜାର, ଯେହେତୁ ଦୋକାନୀ ଥିଲେ, ଆମେ ସଫା ବଜାର ଆଜି ଦିନ ବନ୍ଦ କରାଯାଇଛି ଏବଂ ତାଙ୍କର ସଦ୍ଗତି କାମନା ପାଇଁ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆସିବ କଥା ତ ଆସୁଛ ନା, ସେଇଠୁ ସମେତ ଉଠିକି ଯିବା ତା ଘରକୁ।
ସେଇଦିନ ଯାହା ସବୁ ଆଜି ତ ଆଲୋଚନା
ଆଉ କହିବ ମୋବାଇଲ ପଇସା 50 ଟଙ୍କା ରଖ, 30 ଟଙ୍କା ରଖ, ସେ ପାଠ ନାହିଁ।
ଯାହା ଯାହା ଆଲୋଚନାଟା ଆମେ ସେଇଦିନ କରିବା ଆଉ ସୋମବାର ଯୋଉ କିନ୍ତୁ ସମ୍ପୂର୍ଣ୍ଣ ଆମେ ଯେତିକି ଯାଇଲେ ସେଦିନ ବନ୍ଦ।